ମୁଁ ଆଜି ଆଉ କଥାରେ କହିବାକୁ ଚାହୁଁଛି, ଆଜି ଦିନ ହେଉଛି ବୁଦ୍ଧଙ୍କର ଜନ୍ମଦିନ। ମୁଁ ବୁଦ୍ଧ ମେଳାରୁ ଏଇନେ ଆଇଲି ଏବଂ ଦ୍ୱିତୀୟ ସେ କ୍ୟାସେଟଟା ଏଇନା ମୁଁ ଦେବି। ଆଜି ଗୋଟେ ବଡ଼ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ ଏଇନା ଉନ୍ମୋଚନ କରିକି ଆସିଲୁ। 2000 ଆଦିବାସୀ, ହରିଜନ, ମହିଳା, ଯୁବକ, ଛାତ୍ର, ବୟସ୍କ, ଆମର ବରକୁଦା ବୋଲି ଗୋଟେ ଗାଁ, ସେଇଠି ଉଦ୍ଘାଟନ କରି ଆସିଲୁ। ବିରାଟ ଖେଳ ପଡ଼ିଆରେ ତାଙ୍କ ପ୍ରୋଗ୍ରାମ ଚାଲିଛି। ଆମର ଇଏ ବେହେରା ଯାଇଥିଲେ, ଭଜବନ ବେହେରା ଯାଇଥିଲେ, ମୁଁ ଯାଇଥିଲି, ଅନ୍ୟ ବହୁ ନେତା ଯାଇଥିଲେ, ଉଦ୍ଘାଟନ କରି ଆସିଲୁ। ଆଜି ଦିନ ଗୋଟେ ବଡ଼ ଦିନ। ଏକରେ ବୁଦ୍ଧଙ୍କ ଜୟନ୍ତୀ, ଦୁଇ ଆପଣ ଦେଖିବେ ଦୁଇରେ ମୁର୍ମୁଙ୍କର ଆଜି ହେଉଛି ଜୟନ୍ତୀ ଏବଂ ଆରେ ତମେ ଏତିକି ଯଦି ଜାଣି ନ ପାରିବ, ଆଉ ତାହେଲେ କ'ଣ କରିବ? ରଘୁନାଥ ମୁର୍ମୁ ପଣ୍ଡିତ, ଯାହାର ଦାନ ଅତୁଳନୀୟ, ଫ୍ରିଡମ୍ ଫାଇଟର ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମଦିନ। ଆଜି ସନ୍ତ କବି ଭୀମ ଭୋଇଙ୍କର ଜନ୍ମଦିନ, ଆଜି ବୁଦ୍ଧଙ୍କର ଜନ୍ମଦିନ। ତିନୋଟି ଯାକ ଜନ୍ମଦିନ ଆଟେଣ୍ଡ କରି ମୁଁ ଆସୁଛି। ବୁଦ୍ଧ ଶାନ୍ତି ଚାହୁଁଥିଲେ, ପିସ୍। ମୁର୍ମୁ ସ୍ୱାଧୀନତା ଚାହୁଁଥିଲେ ଏବଂ ଭୋଇ ଅଗାଧ ପାଣ୍ଡିତ୍ୟ, ଜ୍ଞାନ ଅର୍ଜନ କରିକି ଜ୍ଞାନ ବିତରଣ କରୁଥିଲେ। ଆଜି ମହାନଙ୍କର ଜନ୍ମଦିନ। ଆସନ୍ତୁ ତାଙ୍କ ଆଦର୍ଶକୁ ଗ୍ରହଣ କରିବା, ଓଡ଼ିଶାର ସମ୍ମାନ, ଭାରତବର୍ଷ ସମ୍ମାନ ରଖିବା, ଭଲ ହେବ।
ମୋହନ ମାଝୀ କାଲି ଆହ୍ୱାନ ଦେଇଛନ୍ତି ସାଧାରଣ ଜନତାକୁ ଯେ ଯୁଦ୍ଧ ପାଇଁ ରେଡି ହୁଅନ୍ତୁ, ଯେତେବେଳେ ପହଞ୍ଚିବେ।
ମୋହନ ମାଝୀ, ମୋ ନାଁଟାକୁ ଆଗେ ରଖିଦିଅ।
ଆପଣ ଯିବେ?
ମୋ ନାଁ, ମୁଁ ଯିବି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କଲେକ୍ଟର ଖୋର୍ଦ୍ଧା, ମୋର ଯେଉଁ ସିଭିଲ ଲିଷ୍ଟ କରୁଛ, ନମ୍ବର 1 ରଖିଦେବ। ସୁର ରାଉତରାୟ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ, ଲେଖିଦିଅ। ମୁଁ ଥଟା ନାହିଁ। ଦେଶ ପାଇଁ, ତିରଙ୍ଗ ପତାକା ପାଇଁ, ଭାରତ ମାଟି ପାଇଁ। ମୋ ବଂଶଧର ହେଉଛନ୍ତି ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି, ଦଳ ବେହେରା ଫ୍ୟାମିଲି। ଖୋର୍ଦ୍ଧା ତ ବରୁଣେଇ ତଳେ ଯେଉଁ ଦଳ ବେହେରା ଫ୍ୟାମିଲି, ତାପକ ଦଳ ବେହେରା, ତାଙ୍କରି ନେତୃତ୍ୱରେ ଆମ ଜେଜ ଅଣଜେଜମାନେ ଯୁଦ୍ଧ କରିକିରି ସ୍ୱାଧୀନତା ଆଣିଛନ୍ତି। ସେଇ ପରିବାରରୁ ଆମେ ଯେତେବେଳେ ଦରକାର ଭାରତର ସୈନ୍ୟ, ମୁଁ ନିଜେ ପ୍ରସ୍ତୁତ ଅଛି। ମୋ ନାଁଟାକୁ ନମ୍ବର 1ରେ ମୋହନ ମାଝୀ ଲିଷ୍ଟ କରିଦେବ। ଯେତେବେଳେ ଡାକରା ଆସିବ ମୋତେ ଛାଡ଼ିବ, ମୁଁ ଖୁସି ହେବି। ବନ୍ଧୁକ ଧରି ଜାଣିଛି, ଫୁଟେଇ ପାରିବି, ଖଣ୍ଡା ବୁଲେଇ ପାରିବି, ବମ୍ ପକେଇ ପାରିବି, ଆଉ ଦୌଡ଼ି ପାରିବି। ଆଉ ଯଦି କହିବ ପୁଳେ ବମ୍ ଦେହରେ ଲଗେଇକିରି ଆଉ ପୁଳେ ବମ୍ ଧରିକି ଫଟେ ପକେଇ ପକେଇ କରାଚି ପର୍ଯ୍ୟନ୍ତ ମାଡ଼ିଯିବି। ମାଡ଼ି ଚାଲ, ପାହାଡ଼, ପର୍ବତ, ନଦୀ ପହଁରି ପାରିବି, ସବୁ କରିପାରିବି।
ରାମକୃଷ୍ଣ ମହାପାତ୍ର।
ଆରେ ସେ ଭୁଲ କରିଛନ୍ତି, ଏଡ଼େ ବଡ଼ ଭୁଲ, ଏଡ଼େ ବଡ଼ ଭୁଲ ହେଇପାରେ?
ମାନେ ତାକୁ ନିଲମ୍ବିତ କରା।
ମମତା ବାନାର୍ଜୀ, ତୋର ଏତେ ସାହସ, ପୁରୀ ଧାମ ନେଇଯିବୁ ଦୀଘା, ଏଥର ଆମେ ସେବାୟତ ଯିବେ ତାଙ୍କର ଆଟେଣ୍ଡ କରିବାକୁ।
ଖାଲି ନିଲମ୍ବିତ ହେଲା ନା ଆଉ କିଛି ହବ?
ମୁଁ କହିପାରିବିନି, କିନ୍ତୁ ୱାର୍ଣ୍ଣିଂ, ଆଉ ଭବିଷ୍ୟତରେ କୌଣସି ସେବାୟତ ଏଭଳି ଭୁଲ କରିବେନି। ନାଇଁ, ଆଉ ବେଶୀ କଡ଼ା ହେଲେ ଅଭରେ ଗନ୍ଧେଇବ ଆଉ ନୀତିରେ ବିଭ୍ରାଟ ହେବ। ଯେତିକି ହେଇଛି ସଫିସିଏଣ୍ଟ, ଆଉ କେହି ସାହସ କରିବେନି ସେବାୟତ ଏଭଳିଆ ଭୁଲ କରିବା ପାଇଁ।
ଠାକୁରଙ୍କର ଭକ୍ତ ହେଇକି ଯୋଉ କାଠ ଚୋରି କରି ନେବା, ଏଟାକୁ ଠିକ ହବ?
କିଏ ଜମା ଚୋରି ଯାଇନି। ଇଏ କିଏ? ଇଏ ଦିଅଙ୍କୁ ନେବେ ଆଣିବେ ଦଇତାପତି। ଦାରୁ ରଖିବା ଲୋକ ଅଲଗା, ବ୍ରହ୍ମରୋଗ ରଖିବା ଅଲଗା, ଛୁଇଁ ପାରିବେନି। ଇଏ କଞ୍ଚା ମିଛ।